ପାକିସ୍ତାନୀ ଯୁଦ୍ଧ ବିମାନ ଧ୍ୱଂସ, ଦୁଇ ଫାଇଟର ଜେଟ୍କୁ ଖସାଇଲା ବାୟୁସେନା। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଘମାସାନ ଜାରି ରହିଛି। ଶୁକ୍ରବାର ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ସବୁ ଆକ୍ରମଣକୁ ପଣ୍ଡ କରିଛି। ଶନିବାର ପାକିସ୍ତାନ ଜମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏଥିରେ ଭାରତୀୟ ସେନାକୁ ସଫଳତା ମିଳିଛି। ଦୁଇ ଯୁଦ୍ଧ ବିମାନକୁ ଖସାଇଛି ଭାରତୀୟ ବାୟୁସେନା। ସୂଚନା ଅନୁସାରେ ଶ୍ରୀନଗର ଆକାଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀନଗର ନିକଟରେ ପାକିସ୍ତାନ ବାୟୁସେନାର ଦୁଇ ଫାଇଟର ଜେଟ୍କୁ ଖସାଇଛି ଭାରତୀୟ ବାୟୁସେନା। ଦମ୍ ଦେଖାଇ ଦୁଇ ପାକିସ୍ତାନୀ ଯୁଦ୍ଧ ବିମାନକୁ ଖସାଇଛି ଭାରତ। ଶତ୍ରୁ ଦେଶକୁ ଚକମା ପରେ ଚକମା ଦେଉଛି। ପାକ୍ ଫାଇଟର ଜେଟ୍ F-16କୁ ଧ୍ୱଂସ କରିଛି। ଶ୍ରୀନଗର ଆଖପାଖରେ ଖଣ୍ଡ ବିଖଣ୍ଡିତ ହୋଇଛି ଯୁଦ୍ଧ ବିମାନ। ତେବେ ଦୁଇ ଜଣ ପାଇଲଟଙ୍କର ପତ୍ତା ମିଳୁନି, ତାଙ୍କୁ ଖୋଜାଖୋଜି ଜାରି ରହିଛି। ସେପଟେ ଜରୁରୀକାଳୀନ ବୈଠକ ଡାକିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିଶୋଧ ନେଇ ଭାରତ ଗତ ମେ 6 ତାରିଖ ବିଳମ୍ବିତ ରାତିରେ ପାକିସ୍ତାନ ଓ ପିଓକେରେ ନଅଟି ଆତଙ୍କୀ ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 100 ଆତଙ୍କୀ ନିପାତ ହୋଇଥିଲେ। ଛାରଖାର ହୋଇଥିଲା ଆତଙ୍କୀ ସ୍ଥାନ। ଏହାପରେ ପାକିସ୍ତାନ ଗତ ଗୁରୁବାର ରାତିରୁ ଭାରତ ଉପରେ ଆକ୍ରମଣ କରୁଛି। ହେଲେ ତାର ସବୁ ଯୋଜନାକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ଲଗାତାର 2 ଦିନ ହେବ 36 ସ୍ଥାନକୁ ଟାର୍ଗେଟ କରିଥିଲା। ଆମ ଶକ୍ତିଶାଳୀ ସେନା ତାର ସବୁ ଯୋଜନାକୁ ବିଫଳ କରିଥିଲେ। 400ରୁ ଅଧିକ ଡ୍ରୋନ୍ ମାରି ଖସାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।